ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର ପଞ୍ଚମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି ସମସ୍ତ ଭୂତ ମୋ ଭିତରେ ଅବସ୍ଥିତ ନୁହନ୍ତି, କିନ୍ତୁ ମୋ ଈଶ୍ୱରୀୟ ଯୋଗ ଶକ୍ତିକୁ ଦେଖ ଯେ ପ୍ରାଣୀମାନଙ୍କର ଧାରଣ ପୋଷଣକାରୀ ଏବଂ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମୋର ଆତ୍ମା ପ୍ରକୃତରେ ପ୍ରାଣୀମାନଙ୍କ ଭିତରେ ଅବସ୍ଥିତ ନୁହେଁ। ପ୍ରଶ୍ନ: ପୂର୍ବ ଶ୍ଲୋକରେ ସମସ୍ତ ଭୂତଙ୍କୁ ଭଗବାନ ନିଜ ଭିତରେ ଅବସ୍ଥିତ ବୋଲି କହିଲେ ଏବଂ ଏହି ଶ୍ଲୋକରେ କହୁଛନ୍ତି ଯେ ସେହି ଭୂତମାନେ ତାଙ୍କ ଭିତରେ ନାହାନ୍ତି। ଏପରି ବିରୁଦ୍ଧ ଉକ୍ତିର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ଏପରି ବିରୁଦ୍ଧ ଉକ୍ତି ପ୍ରୟୋଗ କରି ଏବଂ ତା ସଙ୍ଗେ ସଙ୍ଗେ ଅର୍ଜୁନଙ୍କୁ ନିଜର ଈଶ୍ୱରୀୟ ଯୋଗ ଶକ୍ତି ଦେଖିବାକୁ କହି ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋର ଅସାଧାରଣ ଯୋଗ ଶକ୍ତି ଦେଖ। ଏହା କିପରି ଆଶ୍ଚର୍ଯ୍ୟକର ଯେ ଆକାଶରେ ମେଘ ଥିବା ପରି ସମସ୍ତ ଜଗତ ମୋ ଭିତରେ ଅଛି ଏବଂ ମୋ ଭିତରେ ନାହିଁ ମଧ୍ୟ। ମେଘମାନଙ୍କର ଆଧାର ଆକାଶ, କିନ୍ତୁ ମେଘମାନେ ସବୁବେଳେ ତହିଁରେ ରହନ୍ତି ନାହିଁ। ବସ୍ତୁତଃ ଅନିତ୍ୟ ହୋଇଥିବାରୁ ସେମାନଙ୍କର ସ୍ଥିର ସତ୍ତା ମଧ୍ୟ ନାହିଁ। ଅତଏବ ସେମାନେ ଆକାଶରେ ନାହାନ୍ତି। ଠିକ୍ ସେହିପରି ଏହି ସମଗ୍ର ଜଗତ ମୋର ଯୋଗଶକ୍ତିରୁ ହିଁ ଉତ୍ପନ୍ନ ଏବଂ ମୁଁ ହିଁ ଏହାର ଆଧାର। ତେଣୁ ସମସ୍ତ ଭୂତ ମୋଠାରେ ସ୍ଥିତ, କିନ୍ତୁ ଏପରି ହେଉଥିଲେ ବି ମୁଁ ସେମାନଙ୍କଠାରୁ ସର୍ବଦା ଅତୀତ। ସେମାନେ ସର୍ବଦା ମୋ ଭିତରେ ରହନ୍ତି ନାହିଁ ଏବଂ ସେମାନଙ୍କର ମୋଠାରୁ ଭିନ୍ନ ସତ୍ତା ନାହିଁ। ଅତଏବ ସେମାନେ ମୋ ଭିତରେ ଅବସ୍ଥିତ ନୁହନ୍ତି। ଏଣୁ ଯେତେବେଳ ଯାଏ ମନୁଷ୍ୟ ଦୃଷ୍ଟିରେ ଜଗତ ରହିଛି, ସେତେବେଳ ଯାଏଁ ସବୁକିଛି ମୋ ଭିତରେ ହିଁ ରହିଛି। ମୋ ଛଡ଼ା ଏହି ଜଗତର ଅନ୍ୟ କୌଣସି ଆଧାର ହିଁ ନାହିଁ। ଯେତେବେଳେ ମୋର ସାକ୍ଷାତ ହୋଇଯାଏ, ସେତେବେଳେ ମନୁଷ୍ୟ ଦୃଷ୍ଟିରେ ମୋ ଭିନ୍ନ ଅନ୍ୟ କୌଣସି ବସ୍ତୁ ରହେ ନାହିଁ। ସେତେବେଳେ ମୋଠାରେ ଏହି ଜଗତ ନଥାଏ। ପ୍ରଶ୍ନ: ଏହି ବିରୁଦ୍ଧ ଉକ୍ତି ସମ୍ବନ୍ଧରେ ଭଗବାନଙ୍କର ନିମ୍ନଲିଖିତ ଅଭିପ୍ରାୟ ମାନିଗଲେ ଦୋଷ କ'ଣ? ଏହି ବିରୁଦ୍ଧ ଉକ୍ତି ଦ୍ୱାରା ଭଗବାନ ନିଜ ପୂର୍ବକଥିତ ସିଦ୍ଧାନ୍ତର ହିଁ ପୁଷ୍ଟି କରୁଛନ୍ତି। ଯଦି ସ୍ୱପ୍ନର ସୃଷ୍ଟି ପରି ସମଗ୍ର ଜଗତ ଭଗବାନଙ୍କ ସଂକଳ୍ପର ଆଧାର ଉପରେ ହିଁ ତିଷ୍ଠି ରହିଛି ଏବଂ ବସ୍ତୁତଃ ଭଗବାନଙ୍କ ଭିନ୍ନ ଅନ୍ୟ କୌଣସି ସତ୍ତା ନାହିଁ, ତେବେ ସେହି ସକଳ ଭୂତ ମୋଠାରେ ସ୍ଥିତ ନୁହନ୍ତି ବୋଲି କହିବା ଠିକ୍ ହିଁ ଅଟେ। ତାହାହେଲେ ଏହି ସମଗ୍ର ସୃଷ୍ଟି ଦେଖାଯାଉଛି କିପରି? ଏହାର ରହସ୍ୟ କ'ଣ? ଏହି ଶଙ୍କା ନିବାରଣ ପାଇଁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏହା ମୋର ଅସାଧାରଣ ଯୋଗଶକ୍ତିର ଚମତ୍କାର। ଦେଖ କି ଆଶ୍ଚର୍ଯ୍ୟ! ସମଗ୍ର ଜଗତ ମୋ ଭିତରେ ଥିବା ପରି ଦେଖାଯାଉଛି, ଅଥଚ ବସ୍ତୁତଃ ମୋ ଛଡ଼ା ଅନ୍ୟ କିଛି ବି ନାହିଁ। ଅଭିପ୍ରାୟ ହେଉଛି, ଯେତେବେଳ ଯାଏଁ ମନୁଷ୍ୟର ଦୃଷ୍ଟିରେ ଜଗତ ରହିଛି, ସେତେବେଳ ଯାଏଁ ସବୁକିଛି ଭଗବାନଙ୍କ ଭିତରେ ରହିଛି। ତାଙ୍କ ଛଡ଼ା ଏହି ଜଗତର ଅନ୍ୟ କୌଣସି ଆଧାର ହିଁ ନାହିଁ ଏବଂ ବାସ୍ତବରେ ଭଗବାନ ହିଁ ସବୁକିଛି ଅଟନ୍ତି। ତାଙ୍କ ଭିନ୍ନ ଅନ୍ୟ କିଛି ବି ନାହିଁ। ଯେତେବେଳେ ସାଧକଙ୍କ ସହିତ ଭଗବାନଙ୍କର ସାକ୍ଷାତ ହୋଇଯାଏ, ସେତେବେଳେ ତାଙ୍କୁ ଏହି ବିଷୟ ପ୍ରତ୍ୟକ୍ଷ ହୋଇଯାଏ। ତାପରେ ତାଙ୍କ ଦୃଷ୍ଟିରେ ଭଗବାନ ଭିନ୍ନ ଅନ୍ୟ କୌଣସି ବସ୍ତୁ ରହେ ନାହିଁ। ଅତଏବ ସେହି ସକଳ ଭୂତ ପ୍ରକୃତରେ ଭଗବାନଙ୍କ ଭିତରେ ଅବସ୍ଥିତ ନୁହନ୍ତି। ଉତ୍ତର: କୌଣସି ଦୋଷ ନାହିଁ। ଅଭେଦ ଜ୍ଞାନ ଦୃଷ୍ଟିରୁ ଏହା ମଧ୍ୟ ଠିକ୍, କିନ୍ତୁ ଏଠାରେ ଏହି ପ୍ରସଙ୍ଗ ନାହିଁ। ପ୍ରଶ୍ନ: ଐଶ୍ୱରମ୍ ଓ ଯୋଗମ୍ ପଦ କାହାର ବାଚକ? ଏହାକୁ ଦେଖିବାକୁ କହି ଭଗବାନ ଏହି ଶ୍ଲୋକରେ କୁହାଯାଇଥିବା କେଉଁ ବିଷୟ ଦେଖିବାକୁ କହିଛନ୍ତି? ଉତ୍ତର: ସମସ୍ତଙ୍କର ଉତ୍ପାଦକ ଏବଂ ସମସ୍ତଙ୍କ ମଧ୍ୟରେ ବ୍ୟାପ୍ତ ଥାଉ ଥାଉ ତଥା ସମସ୍ତଙ୍କର ଧାରଣ ପୋଷଣ କରୁ କରୁ ମଧ୍ୟ ସମସ୍ତଙ୍କଠାରୁ ସର୍ବଥା ନିର୍ଲିପ୍ତ ରହିବାର ଯେଉଁ ଅଦ୍ଭୁତ ପ୍ରଭାବମୟୀ ଶକ୍ତି ରହିଛି, ଯାହା ଈଶ୍ୱରଙ୍କ ଛଡ଼ା ଅନ୍ୟ କାହାଠାରେ ବି ରହିନପାରେ, ତାହାକୁ ଏଠାରେ ଐଶ୍ୱରମ୍ ଯୋଗମ୍ ପଦ ଦୁଇଟି ଦ୍ୱାରା ପ୍ରତିପାଦନ କରାଯାଇଛି। ଏହି ଦୁଇ ଶ୍ଲୋକରେ କୁହାଯାଇଥିବା ସବୁ ବିଷୟକୁ ଲକ୍ଷ୍ୟ କରି ଭଗବାନ ଅର୍ଜୁନଙ୍କୁ ନିଜର ଈଶ୍ୱରୀୟ ଯୋଗ ଦେଖିବାକୁ କହିଛନ୍ତି। ପ୍ରଶ୍ନ: ଭୂତଭୃତ୍ ଓ ଭୂତଭାବନଃ ଏହି ଦୁଇ ପଦର ଅଭିପ୍ରାୟ କ'ଣ?
ମମ ଆତ୍ମା ପଦ କାହାର ବାଚକ ଏବଂ ଭୂତସ୍ଥ ନର ଅଭିପ୍ରାୟ କ'ଣ? ଉତ୍ତର, ଯେ ଭୂତମାନଙ୍କର ଧାରଣ ପୋଷଣ କରନ୍ତି ତାଙ୍କୁ ଭୂତଭୃତ୍ କୁହାଯାଏ ଏବଂ ଯେ ଭୂତମାନଙ୍କୁ ଉତ୍ପନ୍ନ କରନ୍ତି ତାଙ୍କୁ ଭୂତଭାବନ କୁହାଯାଏ। ମମ ଆତ୍ମା ଦ୍ୱାରା ଭଗବାନଙ୍କର ସଗୁଣ ନିରାକାର ସ୍ୱରୂପକୁ ନିର୍ଦ୍ଦେଶ କରାଯାଇଛି। ତାତ୍ପର୍ଯ୍ୟ ଏହି ଯେ ଭଗବାନଙ୍କର ଏହି ସଗୁଣ ନିରାକାର ସ୍ୱରୂପ ଦ୍ୱାରା ହିଁ ସମସ୍ତ ଜଗତର ଉତ୍ପତ୍ତି ଓ ତାହାର ଧାରଣ ପୋଷଣ ହୁଏ। ଏଣୁ ତାହାକୁ ଭୂତଭାବନ ଓ ଭୂତଭୃତ୍ ବୋଲି କୁହାଯାଇଛି। ଏସବୁ ହେଉଥିଲେ ମଧ୍ୟ ପ୍ରକୃତରେ ଭଗବାନ ଏହି ସମସ୍ତ ଜଗତଠାରୁ ଅତୀତ ଅଟନ୍ତି। ଏହା ଦର୍ଶାଇବା ନିମନ୍ତେ ଭୂତସ୍ଥଃ ନ ତାହା ଭୂତଙ୍କ ମଧ୍ୟରେ ସ୍ଥିତ ନୁହେଁ ବୋଲି କୁହାଯାଇଛି। ପୂର୍ବ ଶ୍ଲୋକମାନଙ୍କରେ ଭଗବାନ ସକଳ ଭୂତଙ୍କୁ ନିଜର ଅବ୍ୟକ୍ତ ରୂପ ଦ୍ୱାରା ବ୍ୟାପ୍ତ ଓ ସେଥିରେ ଅବସ୍ଥିତ ବୋଲି କହିଲେ। ଏଣୁ ଏହି ବିଷୟଟି ସ୍ପଷ୍ଟ ରୂପେ ଜାଣିବାର ଇଚ୍ଛା ହୋଇପାରେ ଭାବି ବର୍ତ୍ତମାନ ଦୃଷ୍ଟାନ୍ତ ଦ୍ୱାରା ତାହାର ସ୍ପଷ୍ଟୀକରଣ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।